ବିଧାନସଭାରେ ପହଞ୍ଚି ସାରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପନ ହେବ, ପେପରଲେସ୍ ବଜେଟ୍ ହେବ। ପୁଣି ଥରେ କହିବାକୁ ଚାହିଁବି କି କ'ଣ ରହିବ ଏଥର ବଜେଟ୍ରେ, ସମସ୍ତଙ୍କ ନଜର ରହିଛି। କିନ୍ତୁ ସରକାର ଆଶାବାଦୀ ବା ସରକାରଙ୍କ ତରଫରୁ କୁହାଯାଉଛି ବାରବାର କି ଏଥର ଗୋଟେ ସମତୁଲ ବଜେଟ୍ ହେବ। ବଜେଟ୍ରେ ବହୁତ ବଡ଼ ଭିଜନ ରହିଛି, କିଭଳି ଭାବେ ମାନେ ଅର୍ଥ ଆସିବ ବା ଜେନେରେଟ୍ ହେବ, ସେଥିପାଇଁ କ'ଣ ରହିଛି ଭିଜନ ସରକାରଙ୍କ, ତାପରେ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ ବା ଯଦି ଦେଖିବା ନିଯୁକ୍ତି ରୋଜଗାର, ବଡ଼ ଘଟଣା ହିଁ ସାମ୍ନାକୁ ଆସିବ, ସେଥିରେ କେତେ ବ୍ୟୟବରାଦ ହେଉଛି। ଯଦି କ୍ରୀଡ଼ା କଥା କହିବା, କ୍ରୀଡ଼ାକୁ ନେଇ ମଧ୍ୟ ଆପଣ ଦେଖିବେ କି ରାଉରକେଲାରେ କିଭଳି ଭାବେ ହକି ଷ୍ଟାଡିୟମ୍ ହେବ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏସବୁ ଭିତରେ ସଂସ୍କୃତି, ପର୍ଯ୍ୟଟନ ଏସବୁ ଉପରେ ଗୁରୁତ୍ୱ ଦିଆଯାଇପାରେ, କିନ୍ତୁ କିଭଳି ଭିଜନ ହେବ, କ'ଣ ରହିପାରେ ସେ ଭିଜନ। ମନ୍ତ୍ରୀ ପହଞ୍ଚିବାର ବର୍ତ୍ତମାନ ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଆମେ ଯେମିତି ଅପେକ୍ଷା କରିଥିଲେ କେତେବେଳେ ଆସିବ ଓଡ଼ିଶା ବଜେଟ୍, କେତେବେଳେ ଆସିବ, କ'ଣ ରହିବ ବଜେଟ୍, ମୁଖ୍ୟମନ୍ତ୍ରୀ କିନ୍ତୁ ପହଞ୍ଚି ସାରିଛନ୍ତି ବର୍ତ୍ତମାନ। କିଛି ସମୟ ପୂର୍ବରୁ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ପହଞ୍ଚି ସାରିଥିଲେ। ଆଉ 1,70,000 କୋଟିରୁ ଅଧିକ ଟଙ୍କାର ବଜେଟ୍ ହେବ ଆକଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କୁ ବର୍ତ୍ତମାନ ନିଆଯାଉଛି ବିଧାନସଭାର ଭିତରକୁ, ସେ ଯିବେ। କୋଭିଡର କଟକଣା ଗାଇଡଲାଇନ୍ ସମସ୍ତେ ଫଲୋ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମଧ୍ୟ ମାସ୍କ ଦେଖୁଛନ୍ତି, ତାପରେ ସେ ପହଞ୍ଚିବେ ବିଧାନସଭାରେ ଓହ୍ଲାଉଥିବାର ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଭିଜନ ସୁଦୂର ପ୍ରସାରୀ, କାରଣ ସାଧାରଣ ଲୋକ ଜୀବନ ଜୀବିକାର କଥା, ତେଣୁ ଏ ବଜେଟ୍ ବେଶ ଆଶା ଆଣିବ ସମସ୍ତଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ହୁଏତ ବଜେଟ୍ ଆସିବ। ରାଜ୍ୟ ସରକାରଙ୍କ ବଜେଟ୍ କ'ଣ ରହିଛି ତାପରେ ସମସ୍ତଙ୍କ ନଜର ରହିଛି। ତେବେ ନିରଞ୍ଜନ ପୂଜାରୀ କିଛି ସମୟ ପୂର୍ବରୁ ପହଞ୍ଚି ସାରିଥିଲେ, ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି। ଦେଖିବା ଯାହା ଆମେ ଆଲୋଚନା କରିଥିଲେ, ପ୍ରାକ୍ ବଜେଟ୍ର ରୂପରେଖକୁ ନେଇ ଆଲୋଚନା କରିଥିଲେ। ନିରଞ୍ଜନ ପୂଜାରୀ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ତାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ। ସେ କିନ୍ତୁ ପହଞ୍ଚି ସାରିଛନ୍ତି ବିଧାନସଭାରେ, ମୁଖ୍ୟମନ୍ତ୍ରୀ ପହଞ୍ଚିଲେ। ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପିତ ହେବ, ପେପରଲେସ୍ ବଜେଟ୍। ଏ ବଜେଟ୍ରେ କ'ଣ ରହିବ, ରୂପରେଖ କ'ଣ ହେବ, ତାକୁ ନେଇ ଏଥିପାଇଁ ବାରମ୍ବାର ସମସ୍ତଙ୍କର ଚିନ୍ତା ବଢ଼ିଛି ବା ଅର୍ଥନୀତି ବିଶେଷଜ୍ଞମାନେ ଏଥର ବେଶୀ ଆଲୋଚନା କରିଛନ୍ତି। କାରଣ କରୋନାର ସମୟ ଆପଣ ଜାଣିଥିଲେ କିଭଳି ଭାବେ ଜୀବନ ବଞ୍ଚାଇବା ଗୋଟେ ପ୍ରାଥମିକତା ଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରଥମେ ଜୀବନ, ତାପରେ ଜୀବିକା, ତାପରେ ବିକାଶ।